ଯେଉଁ କୃଷ୍ଣଙ୍କର ଯେଉଁ କୁଆଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯମୁନା ନଦୀ କୂଳରେ, ଯେଉଁଠାରେ କି ଆମର କୃଷ୍ଣଟା କାଳିଆ ଦଳନ କରିଥିଲେ, ଆମର ପ୍ରଭୁ ଶ୍ରୀକୃଷ୍ଣ ରାସଲୀଳା କରୁଥିଲେ ଏଇ ବନରେ, ଏଇ ଜଙ୍ଗଲରେ ହିଁ। ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ରାଧା ବଲ୍ଲଭ ମନ୍ଦିର, ଯେଉଁଟାକି ମଥୁରା। ରାଧେ ରାଧେ। ଦର୍ଶକ ବନ୍ଧୁ, ଏଠାରେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ରାଧା ବଲ୍ଲଭ ମନ୍ଦିର, ଯେଉଁଟାକି ମଥୁରାରେ। ଏଇଟା ହେଉଛି ଆମର ରାଧା ବଲ୍ଲଭ ମନ୍ଦିର। ଏଠାରେ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ପାଣିର ବର୍ଷା ହେଉଛି। ସମସ୍ତେ ଏଠାରେ ଗୋଟେ ଗୋଟେ ଥର ପାଣି ଗାଧଉଛନ୍ତି, ଗୋଟେ ଥର ବୁଲି ପଡ଼ୁଛନ୍ତି। ଏଇଟା ହେଉଛି ରାଧା ବଲ୍ଲଭ ମନ୍ଦିର। ରାଧେ ରାଧେ। ଧାମ ଡୋରେ ବନ୍ଧା ମୋର। ବନ୍ଧୁଗଣ, ରାଧେ ରାଧେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯମୁନା ନଦୀ କୂଳରେ, ଯେଉଁଟାକି ଏଇଟା ହେଉଛି ଆମର ବୃନ୍ଦାବନରେ ହିଁ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯମୁନା ନଦୀ, ଯେଉଁଟାକି ଏଇଟା ହେଉଛି ତାର ଏରିଆଟା। ଏଇଟା ହେଉଛି ଆମର ଯମୁନା ନଦୀ କୂଳ, ଯେଉଁଟାରେ କି ଆମର କାଳିଆ ଦଳନ କରିଥିଲେ ଆମର ଶ୍ରୀକୃଷ୍ଣ ଭଗବାନଟା। ଏଇଟା ହେଉଛି ଆମର ସାଙ୍ଗମାନେ, ଯେଉଁଟାକି ଆମର ବୁଲିବା ପାଇଁ ଆମେ ସମସ୍ତେ ଯେଉଁଟା ଆସିଛୁ। ଏଇଟା ଦେଖିପାରୁଥିବେ ଆମର ସେଇ ନଦୀ, ଯେଉଁଟାକି ଆମର ଯମୁନା ନଦୀ କୂଳ, ଯେଉଁଠାରେ କି ଏବେ ବୋଟିଂ ସିଷ୍ଟମଟା ବି ଚାଲିଛି। ଯିଏ ଯାହାର ଇଚ୍ଛା ଅନୁସାରେ ବୋଟିଂ ସିଷ୍ଟମଟା ବି କରିପାରିବେ। ଯମୁନା ନଦୀ କୂଳ, ଏଇଟା ହେଉଛି ଆମର ଯମୁନା ନଦୀ କୂଳ, ଯେଉଁଠାରେ କି ଆମର କୃଷ୍ଣଟା କାଳିଆ ଦଳନ କରିଥିଲେ। ଦେଖନ୍ତୁ କେମିତି ଲୋକମାନେ ଏଠାରେ ଡଙ୍ଗାରେ ଚଢ଼ି ସେମାନେ ନିଜକୁ ଏନ୍ଜୟ କରୁଛନ୍ତି, ନିଜର ଖୁସି ପ୍ରକଟ କରୁଛନ୍ତି ଯମୁନା ନଦୀ କୂଳରେ ଆସିକି, ଯେଉଁଟା ହେଉଛି ଆମର ବୃନ୍ଦାବନ। ନିଜ ନିଜର ସାଙ୍ଗସାଥିମାନଙ୍କ ସହିତ ଆସିକି। ବର୍ତ୍ତମାନ ସମୟରେ ତ ପାଣିଟା କମ୍ ଅଛି, ହାର୍ଡ଼ଲି ଏଇଟା ହେଉଛି ଆମର 8-9 ଫୁଟ ଖଣ୍ଡେ ପାଣି ଅଛି, ପାଣିଟା ହିଁ କମ୍ ଅଛି। ବହୁତ ଗୁଡ଼ାକ ଏଠାରେ ଡଙ୍ଗା ଅଛି, ଯେଉଁଟାକି ଏଇଟା ରିସେଣ୍ଟ ଦେଖିପାରୁଥିବେ ଆମର ଆସୁଛନ୍ତି, କେମିତି ବୋଟିଂ ସିଷ୍ଟମଟା କରୁଛନ୍ତି। ରାଧେ ରାଧେ। ଏଇଟା ଆମେ ଆସିଯାଇଛୁ ଆମର ସେବାକୁଞ୍ଜ। ସେବାକୁଞ୍ଜରେ ଏଇଟା ଆମେ ପହଞ୍ଚି ଯାଇଛୁ, ଯେଉଁଟାକି ସେବାର ପ୍ରତୀକ ଗାଈଟାକୁ ଦେଖନ୍ତୁ, ଏଇଟା କରୁଛନ୍ତି ସେବାକୁଞ୍ଜ ବୃନ୍ଦାବନର। ଏଇଟା ହେଉଛି ଆମର ସେବାକୁଞ୍ଜ। ଦର୍ଶକ ବନ୍ଧୁ, ଏଇଟା ଦେଖିପାରୁଥିବେ ଆମର ଯେଉଁ କୃଷ୍ଣଙ୍କର ଯେଉଁ କିଲାଟା ଅଛି, ଯେଉଁଟାକି ଏଇଟା ହେଉଛି ଆମର ଯେଉଁ କୃଷ୍ଣଙ୍କର ଯେଉଁ କୁଆଁ। ଏଠାରେ ଆମେ ଯେଉଁ ଲଳିତା ଯେଉଁଟା ପାଣି ପିଇଥିଲେ ସମସ୍ତ ଗୋପୀମାନଙ୍କୁ ତଥା କୃଷ୍ଣମାନଙ୍କୁ, ଏଇଟା ହେଉଛି ସେଇ କୁଆଁ ଯେଉଁଟାରେ କି ଆମର ପାଣି ପିଇଥିଲେ। ଆମର କୁଞ୍ଜବନରେ ହିଁ ଏଇଟା ବି ଅଛି। ଏଇଟା ହେଉଛି ସେବାକୁଞ୍ଜ ବୃନ୍ଦାବନର। ଏଇଟା ହେଉଛି ଆମର ସେବାକୁଞ୍ଜ।
आप तीनों आंटी आगे चलो।
ଏଇଟା ହେଉଛି ଆମର ସେଇ ସେବାକୁଞ୍ଜ।
आंटी, मैं वीडियो बना रही हूँ।
ଦେଖନ୍ତୁ, ଏଇଟା ହେଉଛି ଯେ ସେଇ ଜାଗା ଯେଉଁଟାରେ କି ପ୍ରଭୁ ଶ୍ରୀକୃଷ୍ଣ ରାସଲୀଳା କରୁଥିଲେ। ତାଙ୍କ ପାଇଁ ଏଇଟା ହେଉଛି ସେଇ ଆସନଟା ବି ଅଛି, ଯେଉଁଟାକି ଗୋପୀମାନଙ୍କ ସହିତ କ'ଣ କରୁଥିଲେ କି ରାସଲୀଳା କରୁଥିଲେ ଏଇ ବନରେ, ଏଇ କୁଞ୍ଜରେ, ଯେଉଁଟାକି ଆମର ପ୍ରଭୁ ଶ୍ରୀକୃଷ୍ଣ ରାସଲୀଳା କରୁଥିଲେ ଏଇ ବନରେ, ଏଇ ଜଙ୍ଗଲରେ।